ଦିନଠାରୁ ଘଟଣା ଘଟିଲାଣି, ଆମେ ଦେଖିଲୁ 7 ତାରିଖ ଠାରୁ ଘଟଣା ଘଟିଲାଣି, କିନ୍ତୁ କମିଶନର ପୋଲିସ ଆଜିକି 12 ତାରିଖ ହେଲା, 5 ଦିନ ହେଲାଣି କମିଶନର ପୋଲିସ ନା ନିଜ ଆଡ଼ୁ ଏଫଆଇଆର୍ ଇସ୍ୟୁ କରୁଛି। ଆପଣଙ୍କର ସିନେ ପୋଲିସ ଏସପ୍ଲାନେଡ ଘଟଣାରେ କ'ଣ ହେଲା ନା, ଯୁବକ କିଛି ଆଇଲେ, ସିନେମା ଦେଖୁଥିଲେ, ଉତ୍ତ୍ୟକ୍ତ ହେଇଗଲେ। ସିନେମା ଦେଖିଲା ବେଳେ, ଦି କେରଳ ଷ୍ଟୋରୀ ଦେଖିଲା ବେଳେ ଉତ୍ତ୍ୟକ୍ତ ହେଇଗଲେ। ଉତ୍ତ୍ୟକ୍ତ ହେଇକି ଆସିଲେ, ମଝିରେ ତାଙ୍କୁ କିଏ ଗୋଟେ ଖବର ଦେଇଦେଲା ଯେ ଆଜ୍ଞା, ଏଇ ସିନେ ପୋଲିସର ମ୍ୟାନେଜର ହେଉଛି ମୁସଲମାନ। ସେଇଠୁ ଆଇଲେ, ଅତର୍କିତ ଭାବେ ଆକ୍ରମଣ କଲେ ତା ମ୍ୟାନେଜରକୁ, ତା ଜାତିକୁ ନେଇକି କହିଲେ, ମ୍ୟାନେଜରକୁ ମା ଭଉଣୀକି ଗାଳିଗୁଲଜ କଲେ, ମ୍ୟାନେଜରକୁ କହିଲେ ଯେ କାଲି ସକାଳୁ ଯଦି ଭୁବନେଶ୍ୱର ଦେଖିବୁ ତାହେଲେ ତୋର ଅବସ୍ଥା ଭୟଙ୍କର ହେବ। ଇଏ ଯେଉଁ ହତ୍ୟାପୂର୍ଣ୍ଣ ଭାବ ଧମକ, କିନ୍ତୁ କମିଶନର ପୋଲିସ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ହେଲେ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଆମର କହିବା କଥା ଯେ ଆମେ ଚାହୁଁ ଯେ ଭୁବନେଶ୍ୱର ହେଉଛି ସାରା ଭାରତ ବର୍ଷରେ ଏକ ଭଲ ରାଜଧାନୀ, ଯେଉଁ ରାଜଧାନୀରେ ବିଶୃଙ୍ଖଳା ସୃଷ୍ଟି ହୁଏନି, ଯେଉଁ ରାଜଧାନୀରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଖ୍ରୀଷ୍ଟିଆନ ସମସ୍ତେ ମିଳିମିଶି ଭାବେ ରୁହନ୍ତି। ଏ ରାଜଧାନୀକୁ ଆମେ ଶ୍ରେଷ୍ଠ ରାଜଧାନୀ ବୋଲି ସାରା ଭାରତ ବର୍ଷରେ ଡିଣ୍ଡିମ ପିଟୁଛୁ, କିନ୍ତୁ ଏଭଳି ସିଚୁଏସନ୍ କ୍ରିଏଟ୍ ନ ହେଉ ଯେଭଳି ସିଚୁଏସନ୍ ଆଜି କେରଳାରେ ଘଟିଛି। କେରଳାରେ ବର୍ତ୍ତମାନ ମାସ ମାସ ହେଲାଣି, ସାରା ଭାରତବର୍ଷ ଦେଖୁଛି କେରଳାରେ କେଉଁଭଳି ଭାବରେ ଅପହଞ୍ଚ ଜାଗା ହେଇଯାଇଛି। ଏଠି ନବୀନ ପଟ୍ଟନାୟକ ନିଜେ ଡିଣ୍ଡିମ ପିଟୁଛନ୍ତି ଯେ କେରଳାରେ ଛାତ୍ରଛାତ୍ରୀ ଅସୁରକ୍ଷିତ ଥିଲେ, ଆମେ ତାଙ୍କୁ ଫ୍ଲାଇଟ୍ ଯୋଗେ ଆଣିଲୁ। ନବୀନ ପଟ୍ଟନାୟକ ତାଙ୍କ ସାଙ୍ଗରେ ଫଟୋ ଉଠାଉଛନ୍ତି, କିନ୍ତୁ ଭୁବନେଶ୍ୱରରେ ସେଭଳି ସିଚୁଏସନ୍ ହେବା ପାଇଁ ଯାଉଛି, ଭୁବନେଶ୍ୱରରେ ଦଙ୍ଗା ପରିସ୍ଥିତି ହେବା ପାଇଁ ଯାଉଛି। କାରଣ ଇଏ ହେଉଛି ଦଙ୍ଗାର ଗୋଟିଏ ଗୋଟିଏ ବିଷ ମଞ୍ଜି, ଯେଉଁ ମଞ୍ଜି ଏସପ୍ଲାନେଡରେ ପଡ଼ିଥିଲା, ଯେଉଁ ମଞ୍ଜି ସେଠି ଏସପ୍ଲାନେଡରେ ପକାଇବା ପାଇଁ ଏମାନେ ଚେଷ୍ଟା କରୁଥିଲେ। ଆମେ କହି ରଖିବା ପାଇଁ ଚାହୁଁ, ଭୁବନେଶ୍ୱର ଭଦ୍ରକ ଭଳି ଦଙ୍ଗା ନ ହେଉ, ଭୁବନେଶ୍ୱରରେ କେନ୍ଦ୍ରାପଡ଼ା ଭଳି ଦଙ୍ଗା ନ ହେଉ, ଭୁବନେଶ୍ୱରରେ କେରଳା ଭଳି ଦଙ୍ଗା ନ ହେଉ, ୟୁପି ଭଳି ଦଙ୍ଗା ନ ହେଉ। ଭୁବନେଶ୍ୱର ନିକଟରେ ଓଡ଼ିଶାରେ ସମ୍ବଲପୁରରେ ମାସ ମାସ ଧରି ଯେଉଁ ଦଙ୍ଗା ପରିସ୍ଥିତି ସୃଷ୍ଟି ହେଇଥିଲା, ସେଭଳି ଦଙ୍ଗା ଭୁବନେଶ୍ୱର ନ ହେଉ, ସେଥିପ୍ରତି କମିଶନର ପୋଲିସ ସଜାଗ ରହୁ। କମିଶନର ପୋଲିସ 5 ଦିନ ହେଲାଣି ସେ ଦୁର୍ବୃତ୍ତଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରିନି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। କମିଶନର ପୋଲିସ କାହା ଚାପରେ ଚାପଭୁକ୍ତ ହେଇକି ରହିଛି? କମିଶନର ପୋଲିସ ତାର ଉତ୍ତର ଦେବା ଦରକାର। ଭୁବନେଶ୍ୱରକୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ, କିନ୍ତୁ କମିଶନର ପୋଲିସ ଭୁବନେଶ୍ୱରରେ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନ ହେବ ସେଭଳି ଚିନ୍ତା କରୁନାହାନ୍ତି, ଯେଉଁଥିପାଇଁ ଆଜି ଆପଣ ଦେଖିବେ 5 ଦିନ ହେବ କୌଣସି ଦୁର୍ବୃତ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ଆମେ ସେ ବାବଦରେ ଆସିଥିଲୁ, ଶହୀଦନଗର ଥାନାରେ ଏତଲା ଦେଲୁ। ଆମେ ତାଙ୍କୁ ସୂଚାଇ ଦେଲୁ ଯେ ଆପଣ ଯଦି ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ପରବର୍ତ୍ତୀ ସମୟରେ ଦଙ୍ଗା ପରିସ୍ଥିତି ସୃଷ୍ଟି କରିପାରନ୍ତି ସେମାନେ।